ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ବିଦ୍ୟାଳୟଗୁଡ଼ିକରେ ଏବେ ଖରା ଛୁଟି ଚାଲିଛି। ଆଉ ଖରା ଛୁଟି ସରିବା ପରେ କିଭଳି ଭାବରେ ବିଦ୍ୟାଳୟରେ ପାଠ ପଢ଼ାଯିବ, ସେ ନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଇଓ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ଚିଠି ଲେଖିଛନ୍ତି। ଖରା ଛୁଟି ସରିବା ପରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। 100% ପାଠ୍ୟ ଖସଡ଼ା ସାରିବା ଦିଗରେ ପଦକ୍ଷେପ ନେବାକୁ ସମସ୍ତ ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ବିଦ୍ୟାର୍ଥୀ ଯେଉଁଭଳି ଦୁଇ ପ୍ରକାରର ପୁସ୍ତକ ପାଇପାରିବେ, ସେ ଦିଗରେ ପ୍ରଧାନ ଶିକ୍ଷକ ଧ୍ୟାନ ଦେବେ। ଶ୍ରେଣୀ ଏବଂ ବିଷୟଭିତ୍ତିକ ପାଠପଢ଼ା ସମୟ ସାରଣୀ ପ୍ରତି ଶ୍ରେଣୀଗୃହରେ ବିଦ୍ୟାର୍ଥୀଙ୍କ ପାଇଁ ଲଗାଯିବ। ଛାତ୍ରଛାତ୍ରୀଙ୍କର ଦକ୍ଷତା ଯାଞ୍ଚ ପରେ ଖରାପ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କର ଦକ୍ଷତା ବୃଦ୍ଧି ପାଇଁ ଶିକ୍ଷାନୁଷ୍ଠାନ ପକ୍ଷରୁ ପ୍ରୟାସ କରାଯିବ। ସେମାନଙ୍କୁ ପୃଥକ ଭାବରେ ଅତିରିକ୍ତ ପାଠ ପଢ଼ାଯିବା ସହିତ ନିୟମିତ ପାଠ ମଧ୍ୟ ପ୍ରଦାନ କରାଯିବ। ଶିକ୍ଷକମାନେ ପାଠପଢ଼ାରେ ହୋଇଥିବା କ୍ଷତି ଭରଣା ପାଇଁ ସ୍ୱତନ୍ତ୍ର ଯୋଜନା କରିବେ। ସିଆର୍ସିସି ମାନେ ନିଜ କ୍ଲଷ୍ଟରରେ ପାଠପଢ଼ା ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ରୀତିମତ ଯାଞ୍ଚ କରିବେ। ଛାତ୍ରଛାତ୍ରୀଙ୍କର ସୁରକ୍ଷା ଓ ନିରାପତ୍ତାକୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ପ୍ରାଥମିକତା ଦେବେ। ତେବେ ବିଦ୍ୟାର୍ଥୀଙ୍କର ଉପଯୋଗୀ ପରିବେଶ ବିଦ୍ୟାଳୟରେ ସୃଷ୍ଟି କରାଯିବ। ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ଭାବରେ ପାଠ ପଢ଼ାଉଛନ୍ତି କି ନାହିଁ, ସେ ଦିଗରେ ପ୍ରଧାନ ଶିକ୍ଷକ ଧ୍ୟାନ ଦେବେ। ଶିକ୍ଷକଙ୍କର ପାଠପଢ଼ା ତଥା ବିଦ୍ୟାଳୟରେ ସ୍ୱତନ୍ତ୍ର ରେଜିଷ୍ଟରର ମଧ୍ୟ ଉଲ୍ଲେଖ ରହିବ। ପ୍ରତି ପାଠ୍ୟକ୍ରମର ବିଷୟଗତ ନୋଟ୍ ପିଲାଙ୍କୁ ପ୍ରଦାନ କରାଯିବା ପୂର୍ବରୁ ପ୍ରଧାନ ଶିକ୍ଷକ ତାକୁ ଯାଞ୍ଚ କରିବେ। ଏ ଦିଗରେ ପଦକ୍ଷେପ ନେବାକୁ ସବୁ ଡିଇଓ ଏବଂ ଡିପିସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପୂର୍ବରୁ ଆମେ ଗୋଟେ ଏଜୁକେସନାଲ କ୍ୟାଲେଣ୍ଡର ସମସ୍ତ ବିଭାଗ ପାଇଁ କରିବା ପାଇଁ ଅଲରେଡ଼ି ଆମେ ସ୍ଥିର କରିଥିଲୁ, କିନ୍ତୁ 2 ବର୍ଷ କରୋନା ପାଇଁ ତ ସେ ପ୍ରକ୍ରିୟା ହେଇପାରିଲାନି। କିନ୍ତୁ ଚଳିତ ଥର ଯେହେତୁ ଆମର ଶିକ୍ଷାବର୍ଷ ଖୋଲିବା ପରେ 17 ତାରିଖ ଯେତେବେଳେ ଖୋଲୁଛି, ଆମେ ପ୍ରଥମ ସେ ଅନୁସାରେ କିପରି ଭାବରେ କାମକୁ ସ୍କୁଲ କ୍ଲାସରୁମକୁ ଆଗକୁ ନିଆଯିବ, ସେଥିପାଇଁ ଏକ ମାର୍ଗଦର୍ଶିକା ଆଉ ସେବା ତରଫରୁ ଦିଆହେଇଛି। ସେ ଅନୁସାରେ ଆମର ଯେଉଁଟା ରିଭ୍ୟୁ ବୈଠକ ନେଇଥିଲେ, ସେଟା ନିଷ୍ପତ୍ତି ହେଇଥିଲା। ପ୍ରଥମ କଥା ହେଉଛି, ହେଡ଼ମାଷ୍ଟରମାନେ ପ୍ରଥମ ଦିନ ବୈଠକ ନେବେ, ସମସ୍ତ ଶିକ୍ଷକମାନଙ୍କର ବୈଠକ ନେବେ ଏବଂ କ୍ୟାଲେଣ୍ଡରଟିକୁ ତିଆରି କରିବେ। ସେଥିରେ ବିଶେଷ ଭାବରେ 1ରୁ 8 ପର୍ଯ୍ୟନ୍ତ ଯେଉଁ ଆମର ଗଠନ ସ୍କୁଲ ଗୁଡ଼ିକ ଅଛି, ସେମାନଙ୍କ ପାଇଁ କରାହେବ କାର୍ଯ୍ୟକ୍ରମ। ଆପଣମାନେ ଜାଣିଛନ୍ତି, ଆମର ରିକଭରି କ୍ଲାସ୍ଟି ଅଛି, ଯେଉଁଟାକୁ ଆମର କଣ୍ଟିନ୍ୟୁ ହେଉଛି। ଆମେ ଏ ବର୍ଷ ତମାମ ତାକୁ ପଢ଼ାଇବା ପାଇଁ ଚାହୁଁଛୁ ଏବଂ କ୍ଲାସ୍ ଗୁଡ଼ିକ କାହାର କେଉଁ କ୍ଲାସ୍ ରହିବ, କିପରି ଭାବରେ ରହିବ, ତାକୁ ନୋଟିସ୍ କରିକି ନୋଟିସ୍ ବୋର୍ଡ଼ରେ ମଧ୍ୟ ମାରିବେ। ପିଲାମାନେ ମଧ୍ୟ ପିରିୟଡ଼ ସମ୍ପର୍କରେ ଅବଗତ ହେବେ। ଏଇ ଭିତରେ ଆପଣଙ୍କର ଗୋଟେ ଟେଷ୍ଟ ଆମେ କରିଥିଲୁ। ଆପଣ ଜାଣିଛନ୍ତି, ଯେଉଁ ପିଲାମାନଙ୍କର କମ୍ ମାର୍କ ଥିବ, ଯେଉଁମାନଙ୍କର ଅଛି, ତାଙ୍କୁ ଗୋଟେ କାଟାଗୋରୀ କରି ତାଙ୍କ ପାଇଁ ସ୍ୱତନ୍ତ୍ର କିପରି ଭାବରେ ଦୃଷ୍ଟିଭଙ୍ଗୀ ଦିଆଯିବ ଦେଖାଯିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା, ଫୋନ୍ ଲାଇନ୍ରେ ଅଛନ୍ତି। ନିରୁପମା, ଯେଉଁ ପିଲାମାନଙ୍କ ପାଇଁ ଖରା ଛୁଟି ଶେଷ ହେବା ପରେ ଫୁଲ୍ ଫେଜ୍ ପାଠ ପଢ଼ାଯିବ ବୋଲି ମଧ୍ୟ କୁହାଯାଇଛି, ସ୍ୱତନ୍ତ୍ର ନୂଆ ଖସଡ଼ା ବି ପ୍ରସ୍ତୁତ କରାଯିବ, କେତେ ପାଠ ପଢ଼ାଯାଉଛି, କେତେ ନୋଟ୍ ଦିଆଯାଉଛି, ତାର ମଧ୍ୟ ରେଜିଷ୍ଟର ମେଣ୍ଟେନ୍ କରାଯିବ, ଅଧିକ ତଥ୍ୟ କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଗତ 2 ବର୍ଷ ହବ ଯେଉଁଭଳି ଭାବରେ ପ୍ରାଥମିକ ଶିକ୍ଷା କହିବା କିମ୍ବା ହାଇସ୍କୁଲ ଶିକ୍ଷା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡିଥିଲା ଏବଂ ବର୍ତ୍ତମାନ କରୋନାର ସ୍ଥିତି ଠିକ ହେବା ପରେ ରାଜ୍ୟ ସରକାର ପକ୍ଷରୁ ଚେଷ୍ଟା କରାଯାଉଛି ଯେ କିଭଳି ଭାବେ ଛାତ୍ରଛାତ୍ରୀଙ୍କୁ ପୁଣି ମୁଖ୍ୟ ସ୍ରୋତରେ ପାଠ ପଢାଇ ହେବ ଏବଂ ସମାନ ଢଙ୍ଗରେ ବିଶେଷ କରି କୋର୍ସ ସାରିବା ବା ପାଠ୍ୟକ୍ରମ ଶେଷ କରିବା ଭଳି ଦିଗକୁ ଗୁରୁତ୍ୱ ଦିଆଯାଇଛି। ଏବଂ ତା ସାଙ୍ଗକୁ ଯେଉଁ ବ୍ରିଜ କୋର୍ସ ରହିଥିଲା, ଅର୍ଥାତ୍ ଗତ 2 ବର୍ଷ ହେବ ଯେଉଁ ପାଠ ଗୁଡିକ ଛାତ୍ରଛାତ୍ରୀମାନେ ପଢି ପାରିନଥିଲେ, ତାକୁ ମଧ୍ୟ କେମିତି ଭରଣା କରାଯିବ ସେ ଦିଗରେ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଯଦି ଆମେ କହିବା, ଆସନ୍ତା 17 ତାରିଖରୁ ଯେତେବେଳେ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବ, ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ, ନୂଆ ସିଲାବସରେ ଛାତ୍ରଛାତ୍ରୀ ପୁଣି ଥରେ ପାଠ ପଢିବେ, 100% ସିଲାବସକୁ ନେଇ ବ୍ରିଜ କୋର୍ସର ପାଠପଢା କିଭଳି ଭାବରେ ସାମୟିକ ଭାବେ ଚାଲିବ ବିଦ୍ୟାଳୟ ଗୁଡିକରେ, ସେଥିପ୍ରତି ଫୋକସ କରାଯାଇଛି। ଏବଂ ଓସେପା ପକ୍ଷରୁ ଆମେ ଯଦି କହିବା, ଯେଉଁଭଳି ଭାବରେ ଚିଠିରେ ଉଲ୍ଲିଖିତ ରହିଛି ଯେ ପ୍ରଧାନ ଶିକ୍ଷକମାନେ ମଧ୍ୟ ସ୍ୱତନ୍ତ୍ର ଗୁରୁତ୍ୱ ବହନ କରିବେ, ପ୍ରତ୍ୟେକ ଶିକ୍ଷକ ନଜର ରଖିବେ ଭଲ ପିଲା ଏବଂ ଦୁର୍ବଳ ଶ୍ରେଣୀର ପିଲାମାନଙ୍କୁ ବିଭକ୍ତ କରାଯାଇ କିଭଳି ତାଙ୍କମାନଙ୍କ ଭିତରେ ପାଠ ପଢା ଯାଇପାରିବ ଏବଂ ଦୁର୍ବଳ ଶ୍ରେଣୀ ପିଲାମାନଙ୍କୁ ମଧ୍ୟ କିଭଳି ଭାବରେ କୁଇଜ ମାଧ୍ୟମରେ ହଉ କିମ୍ବା ପ୍ରତିଯୋଗିତା ମାଧ୍ୟମରେ ହଉ କିମ୍ବା ଅଧିକ ସମୟ ଦିଆଯାଇ କିଭଳି ଭାବେ ତାଙ୍କୁ ଭଲ ଶିକ୍ଷାଦାନ ଦିଆଯିବ ବା ତାଙ୍କୁ ମଧ୍ୟ 2 ବର୍ଷର ଶିକ୍ଷା କିଭଳି ଭାବରେ ଦିଆଯାଇପାରିବ, ସେଥିପ୍ରତି ମଧ୍ୟ ଶିକ୍ଷକଙ୍କର ଗୁରୁତ୍ୱ ରହିବ। ଏବଂ କେତେ ପାଠ ପଢା ହଉଛି ବିଦ୍ୟାଳୟରେ, କିଭଳି ଭାବରେ ପଢା ହଉଛି, କେତେ କୋର୍ସ ଶେଷ ହଉଛି, ପରୀକ୍ଷା ସମୟରେ ହଉଛି ନା ନାହିଁ, ତା ମଧ୍ୟ ଆମେ ଯଦି କହିବା ତାର ମଧ୍ୟ ଏକ ରେଜିଷ୍ଟର ମେଣ୍ଟେନ ହେବ ଏବଂ ତାର ସମ୍ପୂର୍ଣ୍ଣ
ତେବେ ନିରୁପମା, ଏଠି ଆଉ ଗୋଟେ କଥା ମଧ୍ୟ ଆପଣ ଟିକେ ସ୍ପଷ୍ଟ କରନ୍ତୁ। ପିଲାମାନଙ୍କୁ ଏଠି ଦୁଇ ପ୍ରକାରର ବହି ଦିଆଯିବ, କ'ଣ ଦୁଇ ପ୍ରକାରର ବହି ଦିଆଯିବ ପିଲାମାନଙ୍କୁ?
ଦେଖନ୍ତୁ, ଗୋଟିଏ ହଉଛି ନିଜର ସିଲାବସ, ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ପଢୁଛି, ପ୍ରଥମ ଶ୍ରେଣୀର ଯୋଉ ପୁସ୍ତକ ରହିଛି ତାହା ସମ୍ପୂର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯିବ। ପ୍ଲସ ଯେଉଁ ବ୍ରିଜ କୋର୍ସ କଥା କୁହାଯାଉଥିଲା, ଗତ 2 ବର୍ଷର ପାଠ ପଢାକୁ ନେଇ ଯେଉଁ ସ୍ୱତନ୍ତ୍ର ପୁସ୍ତିକା କରାଯାଇଛି ବ୍ରିଜ କୋର୍ସ ପାଇଁ, ତାହା ମଧ୍ୟ ତାଙ୍କୁ ପ୍ରଦାନ କରାଯିବ ଏବଂ ସେଇ ବ୍ରିଜ କୋର୍ସ ଆଧାରରେ ତାଙ୍କର ପରୀକ୍ଷା ମଧ୍ୟ କରାଯିବ ବୋଲି ପୂର୍ବରୁ ଓସେପା ପକ୍ଷରୁ ଚିଠି କରାଯାଇଥିଲା, ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ସ୍ପଷ୍ଟ କରାଯାଇଥିଲା। ଅର୍ଥାତ୍ ଗୋଟିଏ ଛାତ୍ରଛାତ୍ରୀ, ଅର୍ଥାତ୍ ଆଜି ଆମେ ଯଦି ପଞ୍ଚମ କଥା କହିବା, ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀଟି ପଞ୍ଚମ ଶ୍ରେଣୀର ପାଠ ପଢିବା ସହିତ ତୃତୀୟ ଏବଂ ଚତୁର୍ଥର ବ୍ରିଜ କୋର୍ସ ଅର୍ଥାତ୍ ସ୍ୱତନ୍ତ୍ର ପୁସ୍ତିକାରୁ ପାଠ ପଢିବ, ତାକୁ ନେଇ ମଧ୍ୟ ପରୀକ୍ଷା କରାଯିବ। ଗତ 2 ବର୍ଷର ଯୋଉ କ୍ଷତି ହୋଇଛି ତାର ଭରଣା ମଧ୍ୟ କରାଯିବ। ଅର୍ଥାତ୍ ଛାତ୍ରଛାତ୍ରୀଙ୍କୁ ମୋଟାମୋଟି ଭାବେ ଚଳିତ ବର୍ଷ ଅଧିକ ପରିଶ୍ରମ କରିବାକୁ ପଡିବ।
ପଡ଼ିବ ନିଶ୍ଚିନ୍ତ ଭାବରେ।
ସେଥିପାଇଁ ବିଦ୍ୟାଳୟ ଗୁଡିକରେ
ନିରୁପମା, ଆମେ କହିପାରିବା ଯେ ଯେଉଁ ପାଠ୍ୟ ଖସଡ଼ା ବର୍ତ୍ତମାନ ପ୍ରସ୍ତୁତ କରାଯିବାକୁ ଯାଉଛି, ନୂଆ ସିଲାବସ ପାଠ ପଢ଼ିବେ ବିଦ୍ୟାର୍ଥୀମାନେ। ଯେତେବେଳେ ଖରା ଛୁଟିରୁ ପିଲାମାନେ ନୂଆ କ୍ଲାସ୍ କରିବା ଆରମ୍ଭ କରିବେ, ପିଲାମାନେ ଆଶା କରିବା ଯେ ଆମେ ଯେ ଅଧିକ ପରିଶ୍ରମ କରନ୍ତୁ ଏବଂ ଯେଉଁ ଶିକ୍ଷାବର୍ଷ ଗୁଡ଼ିକରେ ଆମେ ଯେଉଁ ଶିକ୍ଷାର ମାନଟି ନଷ୍ଟ ହୋଇଛି ତାକୁ କିଭଳି ଭରଣା କରାଯାଇପାରିବ ସେ ଉପରେ ସମସ୍ତେ ଏକାଠି ହୋଇ କିଭଳି ଭାବେ ଧ୍ୟାନ ଦେବେ ତାହା ହିଁ ଆମେ ଆଶା କରିବା।